ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କର୍ମି ଆମର ସମସ୍ତଙ୍କର ଚିହ୍ନା ପରିଚିତ ଗୋଟେ ଫଳଟେ ଟୋଲ୍, ତାର ରେସିପି ଦୁଇଟା। ଆଜିର ଏଇ ରେସିପି ଦୁଇଟା ପୁରାପୁରି ଅଥେଣ୍ଟିକ୍ ରେସିପି ଏ, ଯାହାକି ବନାବା ପ୍ରୋସେସ୍ ଆମେ ସମସ୍ତେ ଜାନିଛୁ ଆଉ ପ୍ରାୟ ଆମର ଘରେ ଘରେ ଏ ରେସିପି ଦୁଇଟା ବନା ହେସି। ଏନ୍ତା ଖରା ମାସ ଯାଉଥିବା ଆଉ ଅଷାଢ଼ ମାସ ଆସୁଥିବା ବେଲକେ ଇ ଫଳଟା ବହୁତ ମିଲ୍ସି ଆଉ ଆମେ ଘରେ ଘରେ ବନାସୁଁ। ଆଜିର ଏଇ ରେସିପି ଦୁଇଟା ମୁଇଁ ପୁରା ଟ୍ରାଡ଼ିସନାଲ୍ ମେଥଡ଼କେ ଫଲୋ କରିକିରି ବନେଇଛେଁ। ଯେନ୍ମାନେ ଜାନିଛନ୍ ଆଗରୁ ତା ରେସିପିଟା, ସେମାନଙ୍କୁ ଦେଖ୍ବାକେ ବହୁତ ଭଲ୍ ଲାଗ୍ବା, ଆଉ ଯେନ୍ମାନେ ନାଇଁ ଜାନି ନୂଆ କିଛି ଶିଖିପାରବେ ଆଉ ଟେଷ୍ଟ କରିପାରବେ। ହେଥିର୍ଲାଗି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ତ ଚାଲୁନ୍ ଦେଖିଦେମା ଆଜିର ରେସିପି। ଆଉ ଇ ରେସିପିଟା ବନାବାର୍ ଲାଗି ଆମକୁ ନିହାତି ଭାବେ ଯେନ୍ ଜିନିଷଟା ଲାଗ୍ବା ସେଟା ହେଲା ଟୋଲ୍। ଆଉ ଦେଖୁନ୍, ଇଟା ହଉଛି ଟୋଲ୍, ମାନେ ମହୁଲ ଗଛର ଫଲ୍। ଆଉ ଏଇଟା ନେଇଛେ ମୁଇଁ, ଦେଖୁନ୍। ଆଉ ଏଇଟାକେ ଆମେ ପହିଲା ଛାଞ୍ଚି ଦେଇକରି କାଟିକିରି ରେଡ଼ି କର୍ମା। ଏ ପ୍ରକାରେ ଆମେ ଏଟାକେ ଛାଞ୍ଚି ଦେମା, ଉପର ଆଉ ତଲକେ କାଟି ଦେଇକରି ଆମେ ଏଟାକେ ତା ଛାଲିଟା ଛଡ଼େଇ ଦେମା ଏନ୍ତା କରି। ଇ ପ୍ରକାରେ ସବୁ ଟୋଲ୍କେ ଛାଞ୍ଚି କରି ଆମେ ରେଡ଼ି କର୍ମା। ଆଉ ତାର୍ ପରେ ଇଟାକେ ଫଟାବାକେ ପଡ଼୍ସି, ଭିତରୁ ତାର ମଞ୍ଜିଟା ବାହାରସି। ହେଥିର୍ଲାଗି ଦେଖୁନ୍, ସେ ହେମନ୍ଦସ୍ତା କୁଟନୀରେ ମୁଇଁ ତାକେ ଟିକେ ଫଟେଇ ଦଉଛେଁ। ଆଉ ଦେଖୁନ୍, ଏନ୍ତାକି ଫଟେଇ ଦେଲା ପରେ ମଞ୍ଜିଟା ବାହାରିଗଲା। ଏଟାକେ ଆମେ ସାଇଡ଼୍ ରଖିଦେମା, ଏଇଟା ଆମର କିଛି କାମକେ ନାଇଁ ଆସେ। ଆଉ ଏଟାକେ ଆମେ ଫଟେଇ ଦେଇକରି ପ୍ୟାନ୍ରେ ଆମେ ରଖିଦେଇ ଯିମା। ବହୁତ ଜଲ୍ଦି କଲା ହେଇଆସି, ହେଥିଲାଗି ଆମକୁ ପ୍ୟାନ୍ରେ ରଖବା ଜରୁରୀ ଏ। ତାପରେ ସବୁ ଇ ପ୍ରକାର ଛାଞ୍ଚି ଦେଇକରି ଆମେ ଦେଖୁନ୍, ଫଟେଇ ସାରିଲା ପରେ ଆମର୍ ଟୋଲ୍ଟା ରେଡ଼ି ହେଇଯାଇଛି। ତାରପରେ ଆମେ ଏଟାକେ ବାଛମା, ମାନେ ଯେନ୍ ଟୋଲ୍ର ଯେନ୍ ମଝିରେ ଗୋଟେ ୟେଲୋ ପାର୍ଟଟେ ଥିସି, ସେଟାକେ ଆମକୁ ଅଲଗେଇ ଦେବାକେ ପଡ଼ବା। ତାକେ କହେସନ୍ ନାକି। ଆଉ ସେ ନାକିକେ ଆମକୁ ଅଲଗାବାକେ ପଡ଼ବା, ନହେଲେ ଆମର ଟୋଲ୍ଟା ଭଜାଟା ପିତା ପିତା ଲାଗ୍ବା। ହେଥିଲାଗି ଏଟାକେ ସବୁକେ ଆମେ ଏନ୍ତା କରି ଅଲଗେଇ ଦେମା। ଦେଖୁନ୍, ଏନ୍ତା କରି ଏଇ ପ୍ରକାରେ। ଏସବୁ ଯଦି ଟୋଲ୍ରେ ରହିଯିବା ବେଲେ ଆମ ଟୋଲ୍ର ଟେଷ୍ଟଟା ନାଇଁ ଆସେ, ମାନେ ଟିକେ ପିତା ପିତା ଲାଗ୍ସି। ହେଥିଲାଗି ଅଲଗାବା ନିହାତି ଜରୁରୀ। ଏନ୍ତା କରି ସବୁକେ ଅଲଗେଇ ଦେବେ, ତାରପରେ ୟୁଜ୍ କରିବେ। ସବୁକେ ଭଲ୍ କରି ଏନ୍ତାକି ସଫା କରି ସାରିଲା ପରେ ଏଟାକେ ଆମେ କାଟିଦେମା। ଆଉ ଦେଖୁନ୍, ଇ ପ୍ରକାରେ ଟୋଲ୍ର ଗୋଟେ ଖଣ୍ଡ ନେଇକରି ଆମେ ତାକେ ସ୍ଲାଇସ୍ ମାନେ କରିକିରି କାଟମା। ଦେଖୁନ୍, ଏନ୍ତା କରି ଇ ପ୍ରକାରେ। ଏନ୍ତା କରି ସବୁ ଟୋଲ୍କେ ଆମେ କାଟିକି ରେଡ଼ି କର୍ମା। ଦେଖୁନ୍, ଇ ପ୍ରକାରେ ଟିକେ ପତଲା ପତଲା କରି ସ୍ଲାଇସ୍ କରି କରି। ଟୋଲ୍ ଆମର କଟା ବଛା ସରିଲା ପରେ ଏଛେନ୍କା ଆମେ ଯିମା ଇତାର ବନାବା ପ୍ରୋସେସ୍କେ। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ ଆମର କଢ଼େଇଟା ଗରମ ହେଇଗଲା ପରେ 1.5 ଗ୍ଲାସ୍ ବାଗିର୍ ପାଏନ୍। ତାରପରେ ଆମେ ଏଥିରେ ଦେମା ସ୍ଲାଇଟ୍ ଟିକେ ବାଗି ନୁନ୍, ମାନେ ଟୋଲ୍ର ଭିତର ତକ୍ ନୁନ୍ଟା ଭେଦିଥିବା ବୋଲିକିରି ଆମେ ଏଥିରେ ନୁନ୍ ଦେମା। ଆଗ୍କେ ଆମକୁ ଆଉ ଥରେ ବି ନୁନ୍ ଦେବାର ଅଛି, ହେଥିର୍ଲାଗି ଦେଖିକରି ମାନେ ଟିକେ ବାଗି ନୁନ୍ ଏଥିରେ ଦେଇଦେବେ। ତାପରେ ସବୁକେ ଘାଣ୍ଟି ଦେଇକରି ଆମେ ପାଏନ୍କେ ଟିକେ ଫୁଟବା ଛାଡ଼ମା। ଆଉ ତାରପରେ ଆମେ ଦେଇଦେମା ଏଥିରେ ଆଗରୁ କାଟିକି ରଖିଛୁ ଟୋଲ୍ ସବୁ। ତାରପରେ କଭର୍ କରି କରି 2 ମିନିଟ୍ ଲାଗି ଆମେ ତାକେ ସିଝେଇଦେମା। 2 ମିନିଟ୍ ପରେ ଏଛେଁ କଭର୍ଟା ଖୋଲିକି ଦେଖମା। ଆଉ ଦେଖୁନ୍, ଟୋଲ୍ଟା ସିଝିଗଲା ବି ଦିଶୁଛେ। ଏଛେଁ ଏସବୁକେ ଭଲକି ଘାଣ୍ଟି ଦେଇକରି ଟିକେ ଆମେ ଟିକେ ଟେଷ୍ଟ କରି ଦେଖମା ଯେ ଟୋଲ୍ଟା ସିଝିଛେ କି ନାଇଁ। ଆଉ ଦେଖୁନ୍, ଟୋଲ୍ଟା ବଢ଼ିଆ କରି ସିଝି ସାରିଛେ, ମାନେ ଭାଙ୍ଗି ଯାଉଛେ ବହୁତ ଜଲ୍ଦି, ବହୁତ ଇଜିଲି ଭାଙ୍ଗି ଯାଉଛେ, ମାନେ ଟୋଲ୍ଟା ସିଝି ସାରିଛେ। ଏଛେଁ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା ଆଉ ଏସବୁକେ ଛାନିକରି ବାହାର କରିଦେମା। ଆଉ ଦେଖୁନ୍, ଟୋଲ୍ ସବୁକେ ମୁଇଁ ଛାନିକରି ବାହାର କରିକିରି ଗୋଟେ ଥାଲିରେ ରଖିଦଉଛେଁ। ସବୁକେ ଛାନିକରି ବାହାର କରି ସାରିଲା ପରେ ଏଛେନ୍କା ଆମେ ଇଏ ଥଣ୍ଡା ଭାବେ ରଖିଦେମା। ଆଉ ତାର୍ ଲାଗି ଯିମା ମସଲା ପ୍ରିପେୟାର କର୍ମା।
ଆଉ ହେଥିଲାଗି ଦେଖୁନ୍, ମୁଇଁ ନେଇଯାଇଛେଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ। ଆଉ ଦେଖୁନ୍, ଇଟା ହଉଛେ ଅରୁଆ ଚାଉଳ, ଯେନ୍ଟାକି ମୁଇଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆଉ ଇ ଚାଉଳରୁ 3 ଚାମଚ ଆମେ ଏଛେନ୍କା ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଦୁଇଟା ଶୁଖା ମିର୍ଚା ଆଉ କିଛିଟା ଲେସୁନ୍ କୋଲା ଏଛେନ୍କା ଆମେ ଏଥିରେ ଦେଇଦେମା। ତାରପରେ ଜିରା ଦେମା ଏଥିରେ 2 ଚାମଚ। ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ଏଛେନ୍କା ଆମେ ଗୋଟେ ଫାଇନ୍ ପେଷ୍ଟ ରେଡ଼ି କର୍ମା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଛେନ୍ ଦେଖୁନ୍, ଆମ ମସଲା ପେଷ୍ଟ ରେଡ଼ି ହେଇସାରିଛେ। ଏଛେନ୍ ଯିମା ଆମେ ବନାବା ପ୍ରୋସେସ୍କେ। ଆଉ ହେଥିର୍ଲାଗି ଦେଖୁନ୍, ଏଇଟା ସାଇଡ଼୍ ରଖିଦେଇକରି ଆମେ ଆନ୍ମା ଆମର୍ ଟୋଲ୍। ଆଉ ଏଛେନ୍ ଟୋଲ୍ ସବୁ ଥଣ୍ଡା ହେଇସାରିଛେ। ଏଛେନ୍କା ଆମେ ଏ ମସଲା ପେଷ୍ଟଟା ଅଛି ଦେଇଦେମା ଏଥିରେ 2ରୁ 3 ଚାମଚ ନିଜର ଦରକାର ହିସାବରେ। ଚାମଚ ହଳଦୀ ପାଉଡ଼ର ଦେମା ଏଥିରେ, ଆଉ ତାର ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ସବୁକେ ଏନ୍ତା ଭଲ୍ କରି ଆମେ ମିକ୍ସ କରିଦେମା, ଯେନ୍ତାକି ଆମ ଟୋଲ୍ର ପ୍ରତ୍ୟେକ ତାମାନେ ସ୍ଲାଇସ୍ରେ ମସଲାଟା ବଢ଼ିଆକେ ଲାଗ୍ବା। ସବୁକେ ଭଲ୍ କରି ସାନି ସାରିଲା ପରେ ଏଛେନ୍ ଦେଖୁନ୍, ଆମ ଟୋଲ୍ ସବୁ ରେଡ଼ି ହେଇସାରିଛେ ଭାଜବାର୍ ଲାଗି। ଏଛେନ୍କା ଆମେ ତାକେ ଭାଜମା। ଆଉ ହେଥିଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ଫ୍ରାଇଂ ପ୍ୟାନ୍ଟେ ଗରମ କରିଦେଇଛେ। ପ୍ୟାନ୍ଟା ଗରମ ହେଇସାରିଲା ପରେ ଏଛେନ୍ ଆମେ ଏଥିରେ ଦେମା 3 ଚାମଚ ସୋରିଷ ତେଲ। ଭଲକି ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିକରି ଏଛେନ୍କା ଟୋଲ୍ ସବୁକେ ଏନ୍ତା କରି ଟିକେ ହାତେ ଛଡ଼େଇ ଛଡ଼େଇ ତାୱାରେ ଦେଇତେଲ୍ ଯିମା। ଟିକେ ଟିକେ ଦୂରେ ଦୂରେ ଇ ଟୋଲ୍ ସବୁକେ ଛଡ଼େଇ ଛଡ଼େଇ ଦେବେ, ନହେଲେ ପୁରା ପିଠା ଭାଲ ବାଗି ହେଇଯାଏସି। ଆଉ ଏନ୍ତା କରିଦେଲେ ଟୋଲ୍ ସବୁ ପୁରା ଗୋଟା ଗୋଟା ହେଇକରି ଭଜାଟା ବଢ଼ିଆ ହେଇକି ରେଡ଼ି ହେସି। ହେଥିଲାଗି ଏନ୍ତା କରି ହାତେ ଛଡ଼େଇ ଛଡ଼େଇ ଦେବେ। ଆଉ ଦେଖୁନ୍, ଯେନ୍ ଗ୍ୟାପ୍ ମାନେ ଅଛେ, ଇ ଗ୍ୟାପ୍ ମାନକେ ବି ଆମେ ସବୁ ଦେଇତେଲ୍ ଯିମା। ତଲ୍ ପୋର୍ସନ୍ଟା ଟିକେ ସିଝିଗଲା ପରେ ଏଛେନ୍କା ଆମେ ଇ ଟୋଲ୍ର ଭଜାକେ ଉଲ୍ଟେଇ ଦେମା ଆର ସାଇଡ଼୍କେ। ଦେଖୁନ୍, ଏନ୍ତା କରି ଧୀରେ ଧୀରେ କରି ଦେଖୁନ୍, କେତେ ସୁନ୍ଦର ହେଇକିରି ତଲ୍ ପୋର୍ସନ୍ଟା ଲାଲ ଲାଲ ହେଇ ଆସ୍ଲାନ। ଏନ୍ତା କରି ଏଛେନ୍କା ସବୁକେ ଆମେ ଉଲ୍ଟେଇ ଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇ ରଖିକରି ଏନ୍ତା କରି ଉଲ୍ଟେଇ ପୁଲ୍ଟେଇ କରି ଆମେ ଟୋଲ୍ ଭଜାକେ ରେଡ଼ି କର୍ମା। ଆଉ ଦେଖୁନ୍, 2-3 ଥର ଏନ୍ତା ଉଲ୍ଟେଇ ପୁଲ୍ଟେଇକିରି ଭଜା ଭାଜିଲା ପରେ ଆମ ଟୋଲ୍ ଭଜାଟା ରେଡ଼ି ହେଇସାରିଛେ। ବହୁତ ସୁନ୍ଦର, ପୁରାପୁରି କ୍ରିସ୍ପି ଆଉ ଲାଲ ହେଇକିରି ବଢ଼ିଆକି ରେଡ଼ି ହେଇସାରିଛେ। ଏଛେନ୍କା ଏସବୁକେ ଆମେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଆଉ ତାରପରେ ଦେଖାମି ଆପଣଙ୍କୁ କେନ୍ତା ହେଇକି ରେଡ଼ି ହେଇଛେ ଭଜାଟା। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇକିରି ରେଡ଼ି ହେଇଛେ ଆମର ଏ ଭଜାଟା। କେତେ ବଢ଼ିଆ ଲାଲ ହେଇକିରି କେତେ ସୁନ୍ଦର ହେଇକି ରେଡ଼ି ହେଇଛେ ଦେଖୁନ୍। ଚାରିଆଡ଼ୁ ଗରମ ଗରମ ଥିଲେ ଏଇଟା ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ମୁଇଁ ଟିକେ ଟେଷ୍ଟ କରିକି ଦେଖୁଛେଁ। ବହୁତ ବଢ଼ିଆ ହେଇକି ରେଡ଼ି ହେଇଛେ। ଆଉ ଏଛେନ୍କା ଆମେ ଯିମା ନେକ୍ସଟ ରେସିପି ନିକେ। ଆଉ ଦେଖୁନ୍, ହେଥିର୍ଲାଗି ଇ ଟୋଲ୍କେ ଆମେ ରେଡ଼ି କର୍ମା ଆଗର ପ୍ରୋସେସ୍ରେ, ପୁରାପୁରି ସେ ପ୍ରୋସେସ୍ରେ, ମାନେ ଛାଞ୍ଚି କରି ଫଟେଇ କରି ତାର୍ ନାକି ସବୁ ବାହାର କରି ସାରିଲା ପରେ ଧୁଇ ଦେଇକରି ମୁଇଁ ରଖିନେଇଛେଁ ଟୋଲ୍ ସବୁକେ। ଏଛେନ୍କା ଆମେ ତାକେ ରେଡ଼ି କର୍ମା। ଆଉ ହେଥିର୍ଲାଗି ମୁଇଁ ନେଇଛେଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ। ଆକ୍ଚୁଆଲି ଇ ପ୍ରୋସେସ୍ଟା ଢେଙ୍କିରେ କି ସିଲ୍ରେ କରାହେସି, ଯେନ୍ଟାକି ମୋର୍ ପାଖେ ନାଇଁନ, ମୋର୍ ପାଖେ ଅଛେ ଗ୍ରାଇଣ୍ଡିଙ୍ଗ ଜାର୍, ହେଥିର୍ଲାଗି ଇ ଅପସନ୍ଟା ମୁଇଁ ନଉଛେଁ। ମାନେ ଏନ୍ତା କରି ଇ ସବୁ ଟୋଲ୍କେ ହାତେ ଟିକେ ଟିକେ ଛିଡ଼ି ଦେଇକରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା। ଆଉ ତାର୍ ପରେ ଏଟାକେ ଟିକେ ଦରଚୁପା କରିଦେମା, ମାନେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକରି ପଲ୍ସ ମୋଡ଼୍ରେ କରିକରି ଇ ସବୁକେ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା ଗୋଟେ ସେକେଣ୍ଡ ଲାଗି ଜଷ୍ଟ, ଯେନ୍ଥିରେ କି ଆମର ଇ ଟୋଲ୍ ସବୁ ଦରଚୁପା ହେଇଯିବା। ଆକ୍ଚୁଆଲି ସିଲ୍ ଆଉ ଢେଙ୍କିରେ କଲେ ବହୁତ ବଢ଼ିଆକି ରେଡ଼ି ହେସି।
କିନ୍ତୁ ଯେହେତୁ ଆମ ପାଖେ ଅପସନ୍ ନାଇଁନ ବେଲେ ଆମେ ଏଥିରେ ହିଁ କର୍ମା। ଆଉ ଦେଖୁନ୍, ପଲ୍ସ ମୋଡ଼୍ରେ କରିସାରିଲା ପରେ ଆମର ଇ ଟୋଲ୍ ସବୁ ଏନ୍ତା ହେଇକିରି ରେଡ଼ି ହେଇଛେ। ଆଉ ଏଛେନ୍କା ଆମେ ଯେମା ତାକେ ବନାମା। ଏଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ଆଉଥରେ ଗରମ କରିଛେଁ ଆଉ ଏଥିରେ ଦେଇଦେଲି 1.5 ଗ୍ଲାସ୍ ବାଇ ପାଏନ୍। ଏଛେନ୍କା ଆମେ ଏଥିରେ ନୁନ୍ ନାଇଁ ଦଉଁ, ଖାଲି ପ୍ୟାନ୍ରେ ଆମେ ଏଇ ଟୋଲ୍ ସବୁକେ ସିଝେଇ ଦେମା। ତାରପରେ ଗୋଟେ ମିନିଟ୍ ଲାଗି ଏସବୁକେ ଆମେ ସିଝେଇ ଦେମା ମିଡ଼ିୟମ୍ ଫ୍ଲେମ୍ରେ। ପରେ ଏଛେନ୍ ଟୋଲ୍ ସବୁ ଆମର୍ ସିଝି ସାରିଛେ। ଦେଖୁନ୍, ଇ ପ୍ରକାରେ ଯେହେତୁ ଏଇଟା ପୁରା ଦରଚୁପା ହେଇଛେ, ମାନେ ପୁରା କୁଟକୁଟି ହେଇଛେ, ସେଥିରେ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଜଷ୍ଟ ଗୋଟେ ମିନିଟ୍ ହାଲକା ଆମେ ତାକେ ସିଝେଇ ଦେବାର ଅଛି। ତାରପରେ ଏସବୁକେ ଆମେ ଛାନି କରି ବାହାର କରିଦେମା। ଆଉ ହେଥିଲାଗି ଦେଖୁନ୍, ମୁଇଁ ନେଇଛେଁ ଗୋଟେ ଛନାଟେ ଆଉ ଏଛେନ୍ ଏଇ ସବୁକେ ଏଥିରେ ଦେଇଦେମା, ଯେନ୍ଥିରେ ବଢ଼ିଆ ହେଇକରି ଛାନି ହେଇଯିବା ଆମର ଟୋଲ୍ ସବୁ। ଏନ୍ତା କରି ଛାନି ସାରିଲା ପରେ ଏଛେନ୍ ଏ ସବୁକେ ଆମେ ରଖିଦେମା ଗୋଟେ ବାଉଲରେ। ଆଉ ତାରପରେ ଆମେ ଯିମା ଆମ ନେକ୍ସଟ ରେସିପିର ଲାଗି ଯାହା ସବୁ ସାମାନ ଦରକାର ସବୁ ରେଡ଼ି କର୍ମା। ଏଛେନ୍କା ଦେଖୁନ୍, ପ୍ୟାନ୍ ସବୁ ନିଝରି ଗଲା ପରେ ଗୋଟେ ଗିନାରେ ମୁଇଁ ବାହାର କରିଦେଇଛେଁ ଟୋଲ୍ ସବୁକେ। ଆଉ ତାର୍ ସାଙ୍ଗେ ଅଛି ଆମର୍ ଖଡ଼ା ଶାଗ୍। ଆଜି ଖଡ଼ା ଶାଗର ରେସିପିଟା ଆମେ ବନାମା। ଆଉ ଶାଗ୍କେ ମୁଇଁ ବାଛି ଦେଇକିରି ଧୁଇ ଦେଇକିରି ରଖି ନେଇଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ ଧୂପ୍ ଚନା ସିଝାଲାଟା। ଏଇଟା ପୁରାପୁରି ଅପସନାଲ୍ ଏ, ଆପଣମାନେ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ଆଉ ତାର୍ ସାଙ୍ଗେ ନେମା କିଛିଟା ପିଆଜ। ଆଉ ମୁଇଁ ନେଇଛେଁ ଦୁଇଟା ପିଆଜକେ ଏନ୍ତା ଲମ୍ବା ଲମ୍ବା କରି କାଟିକରି, ଆଉ ତାର୍ ସାଙ୍ଗେ ରଖିଛେଁ ଶୁଖା ମିର୍ଚା ଦୁଇଟା। ଆଉ ଏଇଟା ହଉଛେ ବରି, ଯେନ୍ଟା ଆମେ ଭାଜିକିରି ରଖିଛେଁ। ଇ ବରି ଭାଜବାଟା ମୁଇଁ ଏଥିରେ ଆଉ ନାଇଁ ଆଡ଼୍ କରବାର୍, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକରି। ସେଥିଲାଗି ମୁଇଁ ସବୁ ଆଗରୁ ରେଡ଼ି କରି ରଖିନେଇଛେଁ। ଏଠି ଆମେ ଯିମା ବନାମା। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିକିରି କଢ଼େଇ ଗରମ କରିଦେଇଛେଁ। ଆଉ କଢ଼େଇଟା ଗରମ ହେଇଗଲା ପରେ ଆମେ ସେ ଦେମା 2ରୁ 3 ଚାମଚ ସୋରଷୋ ତେଲ। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ସେ ଦେମା ଅଧା ଚାମଚ ସୋରଷୋ। ଆଉ ସୋରଷୋକେ ଟିକେ ଫୁଟବାଲେ ଆମେ ଛାଡ଼ିଦେମା। ସୋରଷୋଟା ଫୁଟିଗଲା ପରେ ଏଥିରେ ଦେମା ଶୁଖା ମିର୍ଚା ଆଉ ତାର୍ ସାଙ୍ଗେ ଦେମା ଆଉ କାଟିକି ରଖିଥିଲା ପିଆଜ ସବୁକେ। ଆଉ ଏଇ ପିଆଜକେ ଏଛେନ୍ ଆମେ ଟିକେ ଭାଜିଦେମା। ଆମକୁ ବେଶୀ ଲାଲ କରି ଭାଜବା ନାଇଁନ, ଜଷ୍ଟ ଟିକେ ହାଲକା ସିଝିଯିବା ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବା ହେତେ ଭାଜମା। ପୁରାପୁରି ଲାଲ କରି ଭାଜବାର ଆମର ନାଇଁନ। ଏଛେନ୍କା ଦେଖୁନ୍, ଗୋଟେ ମିନିଟ୍ ଭିତରେ ଆମ ପିଆଜ ସବୁ ଭାଜି ହେଇସାରିଛେ, ଆମକୁ ଯେତିକି ଦରକାର ସେଇ ହିସାବରେ। ଏଛେନ୍କା ଆମେ ଏଥିରେ ଦେମା ଆଉ ସିଝେଇକି ରଖିଥିଲା ଧୂପ୍ ଚନା ଆଉ ଭଜା ବରି। ଆଉ ଦେଖୁନ୍, ବରି ସବୁକେ ମୁଇଁ ହାତେ ଏନ୍ତା ଟିକେ ଭାଙ୍ଗି ଭାଙ୍ଗିକି ଦେଇ ନେଇଛେଁ। ତାରପରେ ସବୁକେ ଏନ୍ତା ଭଳି ଘାଣ୍ଟି ଦେଇକିରି ଆମେ ଟିକେ ମିକ୍ସ କରିଦେମା। ତାରପରେ ଏଥିରେ ଦେମା ଆଗରୁ ଯେନ୍ ଧୋଇକି ରଖିଥିଲା ସବୁ ଖଡ଼ା ଶାଗ୍। ଆପଣମାନେ କାଟିକରି ବି ଏଥିରେ ନେଇପାରିବେ, ମୁଇଁ ନାଇଁ କାଟିକରି ଏନ୍ତା ସୁଜି ନଉଛେଁ, ଜଷ୍ଟ ବାଛି ଦେଇଛେଁ ଆଉ ନେଇଛେଁ। ଶାଗ୍ ସବୁକେ ଦେଇ ସାରିଲା ପରେ ଏଛେନ୍ ସବୁକେ ଏନ୍ତା ଘାଣ୍ଟି ଦେଇକରି ଆମେ ଟିକେ ମିକ୍ସ କରିଦେମା। ଆଉ ତାରପରେ ଏଥିରେ କଭର୍ କରିଦେମା ଗୋଟେ ମିନିଟ୍ ଲାଗି, ଯେନ୍ଥିରେ କି ଶାଗଟା ଆମର ଟିକେ ସିଝିଯିବା। ଆଉ ଦେଖୁନ୍, ଗୋଟେ ମିନିଟ୍ ପରେ ଆମର ଶାଗ୍ ସବୁ ସିଝି ଯାଇକରି ଟିକେ ସକଡ଼ି ଯାଇଛେ। ଏଛେନ୍କା ଆମେ ଏଥିରେ ଦେମା ଆଉ ସିଝେଇକି ରଖିଥିଲା ଟୋଲ୍ ସବୁକେ। ତାରପରେ ସବୁକେ ଭଲ୍ କରି ଏନ୍ତା ମିକ୍ସ କରି ଦେଇକରି ଆମେ ଏଛେନ୍ ଏଥିରେ ଦେମା ନୁନ୍। ଆଉ ସ୍ୱାଦ ଅନୁସାରେ ଏଛେନ୍ ଆମେ ଏଥିରେ ନୁନ୍ ଦେମା। ଆଗରୁ ଆମେ ଏଥିରେ ନୁନ୍ର ବ୍ୟବହାର ବିଲକୁଲ ନାଇଁ କରି, ସେଥିରେ ଦେଖିକରି ମାନେ ଟୋଲ୍ ଆଉ ଶାଗକେ ଦେଖିକରି ସେଇ ହିସାବରେ ନୁନ୍ ଦେବେ। ତାରପରେ ସବୁକେ ଭଲ୍ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ସବୁକେ ଘାଣ୍ଟି କରି ମିକ୍ସ କରିସାରିଲା ପରେ ଏଛେନ୍କା ଆମେ କଭର୍ କରିଦେମା ଏଟାକେ ଆଉ ଗୋଟେ ମିନିଟ୍ ଲାଗି ହେବାକେ ଛାଡ଼ିଦେମା। ଆଉ ଦେଖୁନ୍, ଗୋଟେ ମିନିଟ୍ ପରେ ଏଛେନ୍ ଆମର୍ ଶାଗ୍ ସବୁ ବଢ଼ିଆ ହେଇକିରି ହେଇଯାଇଛେ, ମାନେ ଟୋଲ୍, ଚନା, ଶାଗ୍ ସବୁ ମିଶିକରି ଏକସାଥ ହେଇକି ରେଡ଼ି ହେଇଯାଇଛେ। ବହୁତ ହି ବଢ଼ିଆ ଆଉ ଟେଷ୍ଟି ଆଉ ଗୋଟେ ହେଲ୍ଦି ରେସିପିଟେ ଏଛେନ୍କା ଆମର ରେଡ଼ି ହେଇସାରିଛେ। ଏଛେନ୍କା ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକିରି ନିଜର ପସନ୍ଦର ଭାତ ହଉ କି ପଖାଳ ସାଙ୍ଗେ ସର୍ଭ କରୁନ୍ ଗରମ ଗରମ।
ଦେଖିବେ, ବହୁତ ଭଲ ଲାଗ୍ବା। ଗୋଟେ ଟ୍ରାଡ଼ିସନାଲ୍ ରେସିପିଟେ, ନିଶ୍ଚିତ ଭାବେ ଇତାର ଟେଷ୍ଟଟା ସମକୁ ବହୁତ ଭଲ ଲାଗ୍ବା। ଆଜିର ଏଇ ଦୁଇଟା ରେସିପି ଭାବୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ମୁଇଁ ଜାନିଛେଁ ଆପଣମାନେ ଏଇଟା ରେସିପିଟା ଆଗରୁ ନିଶ୍ଚିତ ଭାବେ ଜାଣିଥିବେ ବୋଲିକିରି। ଫିର୍ ବି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଡେଡିକେଟ୍ କରବାର୍ ଲାଗି ଆଜି ମୁଇଁ ଏଇ ଦୁଇଟା ରେସିପି ସେୟାର କରିଛେଁ ମୋର୍ ଚ୍ୟାନେଲ୍ରେ। ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ନିହାତି ଭାବେ କରିବେ, ଆଉ ଯଦି କେହି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ଚ୍ୟାନେଲ୍। ଆହୁରି ବହୁତ ହି ବଢ଼ିଆ ବଢ଼ିଆ ରେସିପି ଆମେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନୋଟିଫିକେସନ୍ ବେଲ୍କେ କ୍ଲିକ୍ କରିଥିବେ। ଆଜି ରହୁଛେଁ,